ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ପାଠ ଆରମ୍ଭ କରିବା। ଓମ୍ ଶ୍ରୀ ଗଣପତେ ନମଃ। ଜୟ ଶ୍ରୀରାମ। ଓମ୍ ହଂ ହନୁମତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜ ଶ୍ୟାମଳକୋମଳାଙ୍ଗं ସୀତା ସୁମାରୋ ପୀତବାମଭାଗं ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଆଜିର ପାଠ ସୁନ୍ଦରାକାଣ୍ଡ 36ତମ ଦିନ ଆରମ୍ଭ କରିବା। ହନୁମାନ କହିଲେ କି ମୁଁ ଆପଣ ସୀତାଙ୍କୁ ପିଠିରେ ବସେଇକି ସମୁଦ୍ର ଲଙ୍ଘିକି ମୁଁ ରାମ ପାଖକୁ ନେଇଯିବି। କିନ୍ତୁ ସୀତା ସେତେବେଳେ କ'ଣ କହୁଛନ୍ତି ଶୁଣନ୍ତୁ। ହନୁମାନ ଠାରୁ ସୀତା ରାମଙ୍କର ଦୁଃଖ ଶୁଣି ହନୁଙ୍କୁ କହିଲେ ଧର୍ମଯୁକ୍ତ ବାକ୍ୟ। ହେ ବାନର, କହିଲ ତ ତୁମେ ଯେ ଶ୍ରୀରାମ ଅତି ଦୁଃଖୀ କରୁଛନ୍ତି ସମୟ ହରଣ। ତୁମର ଏ କଥା ଗୋଟି ଅମୃତ ମଧୁର। ଆଉ କହିଲେ ଶ୍ରୀରାମ ସକରେ କାତର। କହିଛନ୍ତି ଏ କଥାଟି ହେଲା ବିଷବତ, ଏଥିରେ କାରଣ ଶୁଣ ଆହେ ବାତ ସୁତ। ପୁରୁଷ ତୁଳ ଐଶ୍ୱର୍ଯ୍ୟ କାଟୁ ଦିନ, ଘରତର ବିପଦରେ ହେଉ ବା ପତନ। ଏ ଦୁଇ ଦଶାରେ ଥିଲେ ଦିନେ ସେ ନର, ଯମଯାତନାରୁ କେବେ ନହିବ ନିସ୍ତାର। ଏହା ଦୈବ ସର୍ଜନା ଦିନେ ଯେ ଘଟିବ, କାର ସାଧ୍ୟ ନାହିଁ ୟାକୁ ଅନ୍ୟଥା କରିବ। ଶ୍ରୀରାମ ଲକ୍ଷ୍ମଣ ମୁହିଁ ମିଶି ତିନି ଜଣ, ବିପଦ ସମୁଦ୍ରେ ବେ ହୋଇଛୁ ପତନ। ନୌକା ବୁଡ଼ିଲେ ଯେହ୍ନେ ପୁରୁଷ ସାହସ କରି ଅତି କଷ୍ଟେ ପାରେ ସିନ୍ଧୁ ତୀର ଦେଶ। ସେ ରୂପେ ରାଘବ କଲେ ସାହସେ ନିର୍ଭର, ଉପସ୍ଥିତ ବିପଦରୁ ନିଶ୍ଚୟ ହେବେ ପାର। ମୋ ସ୍ୱାମୀ ବନ୍ଧୁ ସହିତେ ରାବଣ ବିନାଶୀ, କେତେ ଦିନ କରେ ଲଙ୍କା ଗଡ଼ ଏଥି ଆସି। କେତେ ଦିନେ ମୋର ସଙ୍ଗେ କରିବେ ସାକ୍ଷାତ, ଏକଥା ସତ୍ୟ କରିଣ କହ ବାତ ସୁତ। ଏକ ବର୍ଷ ପର୍ଯ୍ୟନ୍ତେ ଅଛି ମୋ ଜୀବନ, ଏହା ଶେଷ ନହୁ ତୁମେ ଶ୍ରୀରାମଙ୍କୁ ଆଣ। ବର୍ତ୍ତମାନ ତହୁଁ 10 ମାସ ଚଳୁଅଛି, କେବଳ 2 ମାସ ଯେ ଅବଶିଷ୍ଟ ଅଛି। ନିଷ୍ଠୁର ରାବଣ ଏହି 2 ମାସ ମାତ୍ର ସମୟ ଦେଇଛି ମତେ ହେ ପବନ ସୁତ। ମୋର ଗୋଟେ ବର୍ଷ ମାତ୍ର ଅଛି, ସେ ଗୋଟେ ବର୍ଷରୁ 10 ମାସ ସରିଯାଇଛି, ଆଉ 2 ମାସ ମଧ୍ୟ ଅଛି। ଏତିକି ସମୟ ଦେଇଛି ରାବଣ ମୋତେ। ସେଇ ସମୟ ଭିତରେ ଯଦି ରାମ ନ ଆସନ୍ତି, ମୋତେ ଯଦି ଉଦ୍ଧାର ନ କରନ୍ତି, ତାହେଲେ ମୁଁ ଜୀବନ ଦେଇଦେବି। ମୋ ଜୀବନ ରଖିକି ଆଉ ଲାଭ ନାହିଁ। ତେଣୁ ତୁମେ ଠିକ ମାନେ ଠିକ କଥା କୁହ ଯେ କେବେ ରାମ ଏଠାକୁ ଆସିପାରିବେ।
ମୋତେ ଫେରାଇ ଦେବାକୁ ତାର ମନ ନାହିଁ। ମୃତ୍ୟୁ ତା କେଶ ଝିଙ୍କନ୍ତି ପାଶେ ଛିଡ଼ା ହୋଇ। ବିଭୀଷଣ ଜ୍ୟେଷ୍ଠା କନ୍ୟା ତାହା ନାମ କଳା, ତାର ମାତା ମୋ ପାଶକୁ ତାକୁ ପେଶିଥିଲା। ସେ ଆସି ମୋତେ କଥା କହି ଯାଇଅଛି, ଆହୁରି କଥା ଏ ଶୁଣ ଆହେ କପି ବତ୍ସୀ। ଧୀର ସ୍ୱଭାବ ସୁଶୀଳ ମେଧାବୀ ବିଦ୍ୱାନ, ରାବଣର ପ୍ରିୟ ପାତ୍ର ଅବିନ୍ଧ୍ୟ ତା ନାମ। ସେ ବୃଦ୍ଧ ଦୈତ୍ୟ ରାବଣେ କହିଲା ଏପରି, ରାମ ହସ୍ତେ ଦୈତ୍ୟ କୂଳ ଯିବେ ଯମପୁରୀ। କିନ୍ତୁ ସେହି ଦୁରାଚାର ରାକ୍ଷସ ରାବଣ, ତାର ହିତ ଉପଦେଶ ନ ଶୁଣିଲା କର୍ଣ୍ଣ। ଆହେ କପି ଶ୍ରେଷ୍ଠ ମୁହିଁ କରଇ ବିଚାର, ମୋର ପ୍ରତି ମତି ଲାଭ କରିବେ ସତ୍ୱର। କାହିଁକି ନା ମୋର କିଛି ମନେ ପାପ ନାହିଁ, ବଳ ଆଦି ଗୁଣ ତାଙ୍କ ଦେହେ ଅଛି ରହି। ଭାଇର ବିନା ସାହାଯ୍ୟେ ସେହୁ ଜନ୍ମସ୍ଥାନେ, 14 ଶସ୍ତ୍ର ବଧିଲେ ହୋଇ ଏକା ଜଣେ। ଶଚୀ ଯେ ସନେ ଜାଣଇ ଇନ୍ଦ୍ରଙ୍କର ବଳ, ତେହ୍ନେ ମୁଁ ଜାଣେ ରାମଙ୍କ ପ୍ରଭାବ ସକଳ। ସେ କହୁଛନ୍ତି, ଶଚୀ ଇନ୍ଦ୍ରଙ୍କର ପତ୍ନୀ ଯେମିତି ଇନ୍ଦ୍ରଙ୍କର ବଳ ବିଷୟରେ ଜାଣନ୍ତି, ସେହିଭଳିଆ ମୁଁ ସୀତା ରାମଙ୍କର କେତେ ବଳ ମୁଁ ସେ ବିଷୟରେ ଜାଣିଛି। ସେ ଏକୁଟିଆ 14 ସହସ୍ର ବଧ କରିଛନ୍ତି। ବିନା ଭାଇର ସାହାଯ୍ୟରେ ସେ ଏକୁଟିଆ 14 ସହସ୍ର ବଧ କରିଛନ୍ତି। ତେଣୁ ତାଙ୍କର ଏତିକି ବଳ ଅଛି, ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ରାମ ରୂପ ସୂର୍ଯ୍ୟ ସର ରୂପ କିରଣରେ, ରାକ୍ଷସ ରୂପ ଜଳକୁ ଶଶିଣ ବେଗରେ। ରାମଙ୍କ ବିରହେ ସୀତା ଏପରି କହିଲେ, କହୁ କହୁ ଶୋକାକୁଳ ହୋଇଣ କାନ୍ଦିଲେ। ବାନର ବର ସୀତାଙ୍କ କାନ୍ଦିବାର ଦେଖି, ସାନ୍ତ୍ୱନା କରି କହିଲେ ହଇ ଅତି ଦୁଃଖୀ। ରାଘବ ମୋଠାରୁ ଶୁଣି ତୁମ୍ଭର ବିଷୟ, ଆସିବେ ତ ଘେନି ରକ୍ଷ ହରି ସେନାଚୟ। ଅଥବା ମୋର ପିଠିରେ କରି ଆରୋହଣ, ଆଜି ଏ ବନ୍ଦୀ କଷ୍ଟରୁ ପାଇବ ଗୋ ତ୍ରାଣ। ଅଧିକ ମୁଁ କି କହିବି ତୁମ୍ଭ ଆଗେ ମାତ, ଲଙ୍କାକୁ ଦହି ପାରଇ ରାବଣ ସହିତ। ସିନ୍ଧୁ ତରି ପାରେ ପୃଷ୍ଠେ ତୁମ୍ଭଙ୍କୁ ବସାଇ, ଏକଥା ମୋ ପକ୍ଷରେ ବିଚିତ୍ର ନୁହଇ। ଅଗ୍ନି ଯେହ୍ନେ ହୃତ ଦ୍ରବ୍ୟ ନେଇ ବାସବକୁ, ପ୍ରଦାନ କରଇ ମାତ ସେପରି ତୁମ୍ଭଙ୍କୁ। ଏ ସ୍ଥାନରୁ ପ୍ରସ୍ରବଣ ପର୍ବତକୁ ନେଇ, ଶ୍ରୀରାମଙ୍କୁ ସମର୍ପଣ କରି ମୁଁ ଦେବଇଁ। ହନୁମାନ କହୁଛନ୍ତି, ମୁଁ ପିଠିରେ ବସେଇକି ସାତ ସମୁଦ୍ର ପାର କରିକି ମୁଁ ଆପଣଙ୍କୁ ନେଇକି ରାଘବଙ୍କର ପାଦ ତଳେ ସମର୍ପଣ କରିବାର ଶକ୍ତି ମୋର ଅଛି। ତା ସହିତ ରାବଣ ସହିତ ସବୁ ସହସ୍ର ରାକ୍ଷସ କୂଳକୁ ବଧ କରିକି, ଶ୍ରୀଲଙ୍କା ଦହନ କରିକି ବି ଆଉ ଆପଣଙ୍କୁ ଏଇଠୁ ମୁଁ ନେଇଯିବାର ଶକ୍ତି ମୋର ଅଛି, କିନ୍ତୁ ଆପଣଙ୍କର ଆଦେଶ ଦରକାର। ଏ ସ୍ଥାନରୁ ପ୍ରସ୍ରବଣ ପର୍ବତକୁ ନେଇ ଶ୍ରୀରାମଙ୍କୁ ସମର୍ପଣ କରି ମୁଁ ଦେବଇଁ। ରଘୁନାଥ ତୁମ୍ଭଙ୍କୁ ଗୋ ଦେଖିବାର ପାଇଁ ଚାତକ ପରି ଗିରିରେ ରହିଛନ୍ତି ଚାହିଁ। ରୋହିଣୀ ଚନ୍ଦ୍ରର ପରି ସର୍ବଦା ଆପଣ ଇଚ୍ଛା କରନ୍ତି ରାମଙ୍କ ସହିତ ମିଳନ। ତେବେ ଚଞ୍ଚଳ ମୋହର ପିଠିରେ ଗୋ ବସ, ଅତି ଶୀଘ୍ର ଘେନି ଯିବି ଶ୍ରୀରାମଙ୍କ ପାଶ। ଏହି କଥା କହିବାରେ ଯେ ବେଳ ଲାଗିଛି, ପହୁଞ୍ଚାଇ ଦେବି ସେହି ସମୟେ କହୁଛି। ଆପଣ ମୋର ପିଠିରେ କର ଆରୋହଣ, ନିମିଷକେ ଆକାଶକୁ କରିବି ଗମନ। ଚାହୁଁ ଚାହୁଁ ସାଗରକୁ ହୋଇଯିବି ପାର, ଲଙ୍କା ନିବାସୀମାନଙ୍କୁ ନହିବ ଗୋଚର। ଯେଉଁ ରୂପେ ଶୂନ୍ୟ ପଥେ ଏଠାକୁ ଆସିଛି, ସେପରି ନିଶ୍ଚୟ ଘେନି ଯିବି ଗୋ କହୁଛି। ଏପରି ଅଦ୍ଭୁତ କଥା ହନୁଠାରୁ ଶୁଣି ପୁଲକିତ ହୋଇ ସୀତା କହିଲେ ବାଣୀ। ଆହେ ହନୁମାନ ଶୁଣ ମୋହର ବଚନ, ମତେ ଘେନି କେଉଁ ରୂପେ କରିବ ଗମନ। ଏତେ ଦୂର ବାଟ ଘେନି ଯିବାକୁ କହୁଛ, ତୁମ୍ଭର ଅବସ୍ଥା ଯାହା ଦେଖୁଛି ପ୍ରତ୍ୟକ୍ଷ। ତହିଁରେ ତୁମେ ପ୍ରକୃତ ବାନର ପରାୟ, ଦେଖାଯାଏ ତୁମ୍ଭ ବାକ୍ୟେ ବିଶ୍ୱାସ ନ ହୁଏ। ଏତେ ସବୁ କହିଲା ପରେ ମଧ୍ୟ ସେ ହନୁମାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ତୁମ୍ଭେ ଏଡ଼େ କ୍ଷୁଦ୍ର ଦେହେ କେବଣ ସାହସେ, ନେଇଯିବାକୁ କହୁଛ ମୋର ପତି ପାଶେ। ସୀତାଙ୍କର ଏପରି ବାଣୀ ଶୁଣି ହନୁମାନ କହିଲେ, ଯାହା କହିଲ ସେ ଅଟେ ପ୍ରମାଣ, କିନ୍ତୁ ମୋ ବଳ ପ୍ରଭାବ ଆପଣ ନ ଜାଣି ଏପରି କଥା କହିଲେ ଆଗ ଗୋ ସାମଣି। ଇଚ୍ଛା କଲେ ମୁହିଁ ନାନା ରୂପ ହୋଇପାରେ, ବର୍ତ୍ତମାନ ତା ଆପଣ ଦେଖନ୍ତୁ ନେତ୍ରରେ। ଏମନ୍ତ କହିଣ ହନୁ ସେ ବୃକ୍ଷ କୁଦିଲେ, ସୀତାଙ୍କ ବିଶ୍ୱାସ ପାଇଁ ଦେହ ବଢ଼ାଇଲେ। ମେରୁମନ୍ଦର ପର୍ବତ ପରାୟ ହୋଇଣ, ସୀତାଙ୍କ ଆଗରେ ରହି ଦିଶିଲେ ସନ। ମୃଗ ରକ୍ତ ବର୍ଣ୍ଣ ଦନ୍ତ ନଖ ବଜ୍ର ପରି, ଭୟଙ୍କର ରୂପ ଯମ ଦେଖିଯିବ ଡରି। ଏପରି ରୂପ ହୋଇଣ କହିଲେ ସୀତାଙ୍କୁ, ଗିରିବନ ସହିତରେ ଏ ଲଙ୍କା ପୁରୀକୁ ରାବଣ ସହିତେ ଘେନି ଯିବା ବଳ ଅଛି, କିମ୍ପାଇଁ ଆପଣଙ୍କର ବିଶ୍ୱାସ ନହୁଛି? ସେ କହୁଛନ୍ତି ହନୁମାନ କି ଆପଣଙ୍କୁ ନେଇକି ମୋର ଯିବାର ବଳ ବହୁତ ବେଶୀ ଅଛି। ମୋ ତାଙ୍କର ରୂପ ସେ ଦେଖେଇ ଦେଉଛନ୍ତି। ତାଙ୍କର ରୂପକୁ ବିରାଟ ରୂପ ଧାରଣ କରିକି ଏ ଡାଳରୁ ସେ ଡାଳକୁ ଡେଇଁକି ତାଙ୍କୁ ମାନେ ସୀତାଙ୍କୁ ବିଶ୍ୱାସ ଜନ୍ମେଇବା ପାଇଁ ସେ ଏ ପ୍ରୟାସ ମଧ୍ୟ କରିଛନ୍ତି। ଜୟ ଶ୍ରୀରାମ। ଶ୍ରୋତାଗଣ, ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।